ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ଏଇ 2021 କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ବୃଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ବୃଷ ରାଶି ଲୋକମାନଙ୍କର 2021ରେ ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ। ରାଶିଫଳ 2021 ଅନୁଯାୟୀ ଏହି ନୂତନ ବର୍ଷ କ୍ୟାରିୟର ଦୃଷ୍ଟିରୁ ବୃଷ ରାଶି ପାଇଁ ବହୁତ ଭଲ ହେବାକୁ ଯାଉଛି ବୋଲି ଆଶା କରାଯାଏ। ଏହି ସମୟ ମଧ୍ୟରେ କାର୍ଯ୍ୟ ହେବ ଏବଂ ଆପଣ ସମସ୍ତ କାର୍ଯ୍ୟକୁ ଆନନ୍ଦରେ ସମାପ୍ତ କରିବାକୁ ସମର୍ଥନ ହେବେ। କ୍ୟାରିୟର କ୍ଷେତ୍ରରେ ଆପଣ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ତଥାପି ଭଲ ସଫଳତା ପାଇଁ ଆପଣଙ୍କୁ ମଧ୍ୟ ନିଜେ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେହି କାର୍ଯ୍ୟଗୁଡ଼ିକୁ ସେଇ ଲୋକମାନେ କରୁଥିବା କ୍ଷେତ୍ରରେ କିଛି ନୂତନ ଅଭିଜ୍ଞତା ରହିବ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ଚଳିତ ବର୍ଷ କିଛି ଲୋକଙ୍କ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ଆପଣଙ୍କର ସହକର୍ମୀ ଏବଂ ଆପଣଙ୍କର ଅଧୀନସ୍ଥ କର୍ମଚାରୀଙ୍କ ସାହାଯ୍ୟରେ ଆପଣ ଠିକ୍ ସମୟରେ କାର୍ଯ୍ୟ ସମାପ୍ତ କରିବାରେ ସକ୍ଷମ ହେବେ ଏବଂ ଆପଣ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଏହି ବର୍ଷ ଟିକେ ସତର୍କ ହେବା ଆବଶ୍ୟକ। ମୋଟ ଉପରେ ଚାକିରି ଏବଂ ବ୍ୟବସାୟ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବାକୁ ଯାଉଛି ବା ଭଲ ଭାବରେ କଟିବାକୁ ଯାଉଛି। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2021ରେ। ବୃଷ ରାଶି ଫଳ 2021 ଅନୁଯାୟୀ ଏହି ବର୍ଷ ଛାତ୍ରମାନଙ୍କ ପାଇଁ ଏକ ଉତ୍ସାହ ହେବ। ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଏହି ସମୟରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଆପଣ ନିଜର କଠିନ ପରିଶ୍ରମର ପୂର୍ଣ୍ଣ ସଫଳ ପାଇବେ ଏବଂ ଆପଣ ସଫଳତା ପାଇବା ସହିତ ଆପଣ ନିଜର ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥନ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ଚଳିତ ବର୍ଷ ଅନୁକୂଳ ଫଳାଫଳ ପାଇପାରିବେ। ବହୁ ପରିଶ୍ରମ ପରେ ସଫଳତା ମଧ୍ୟ ସୁନିଶ୍ଚିତ ହେବ, ତେଣୁ ପଛକୁ ଯାଆନ୍ତୁ ନାହିଁ। ମୋଟ ଉପରେ ଏହି ବର୍ଷ ଛାତ୍ରମାନଙ୍କ ପାଇଁ ଦକ୍ଷତା ବୃଦ୍ଧି ଏବଂ ସେମାନଙ୍କର ବିଶେଷ ପ୍ରତିଭାକୁ ବୃଦ୍ଧି କରିବା ପାଇଁ ଏକ ଭଲ ସମୟ ହେବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2021ରେ। ରାଶିଫଳ 2021 ଅନୁଯାୟୀ ପ୍ରେମ ଏବଂ ବୈବାହିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବ ବୋଲି ଆଶା କରାଯାଏ। ଏହି ବର୍ଷ ଆପଣ ନିଜ ସାଥୀଙ୍କର ନିକଟତର ହେବାର ଅନୁଭବ କରିବେ ଏବଂ ସେମାନଙ୍କୁ ଆପଣ ହୃଦୟକୁ ମୁକ୍ତ ଭାବରେ କହିବାକୁ ସମର୍ଥନ ଦେବେ। ଏହି ବର୍ଷ ପ୍ରେମ ପ୍ରସଙ୍ଗରେ ଏକ ବୁଦ୍ଧିମାନ ନିଷ୍ପତ୍ତି ନେବା ଲାଭଦାୟକ ହେବ। ବୃଷ ରାଶିର ସେହି ଲୋକମାନେ ଯେଉଁମାନେ ବିବାହ ବିଷୟରେ ଚିନ୍ତା କରୁଛନ୍ତି, ସେମାନେ ମଧ୍ୟ ଚଳିତ ବର୍ଷ ବୈବାହିକ ଅଫର୍ ପାଇବାର ସମ୍ଭାବନା ଅଛି। ବିବାହିତ ଲୋକଙ୍କ ପାଇଁ ଏହି ବର୍ଷ ମଧ୍ୟ ଭଲ ହେବ ବୋଲି ଆଶା କରାଯାଉଛି। ଆପଣ ଏବଂ ଆପଣ ଜୀବନସାଥୀ ପରସ୍ପରର ପାରସ୍ପରିକ ସହମତ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ମୋଟ ଉପରେ ଏହି ବର୍ଷ ପ୍ରେମ ଏବଂ ବୈବାହିକ କାର୍ଯ୍ୟରେ ଭଲ ହେବ ବୋଲି ଆଶା କରାଯାଏ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2021ରେ। ରାଶିଫଳ 2021 ଅନୁଯାୟୀ ଚଳିତ ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କୁ ଛୋଟ ବଡ଼ ରୋଗ ହେବା ହୋଇପାରେ, ତେଣୁ ନିୟମିତ ଖାଦ୍ୟ ଖାଆନ୍ତୁ, କାରଣ ବିଳମ୍ବରେ ଖାଇବା ମଧ୍ୟ ଶାରୀରିକ ସମସ୍ୟା ସୃଷ୍ଟି କରିପାରେ। ନିଜକୁ ଫିଟ୍ ରଖିବା ପାଇଁ ଆପଣ ନିୟମିତ ଭାବରେ ଯୋଗ, ବ୍ୟାୟାମ ଇତ୍ୟାଦି ବ୍ୟବହାର କରନ୍ତୁ ବା ଆପଣ କରନ୍ତୁ। ଏକ ଭଲ ରୁଟିନ୍ ଅନୁସରଣ କରନ୍ତୁ ଏବଂ ଆପଣ ବର୍ଷ ସାରା ସୁସ୍ଥ ରହିବା ପାଇଁ ଆପଣ ଏସବୁ ନିୟମ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଆଶା କରୁଛି ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଲାଭଦାୟକ ହୋଇଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।